ଚକାଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଛି। ଅପରାହ୍ନ 3ଟା ପରେ ମାତ୍ର 2ରୁ 3 ଘଣ୍ଟା ପାଇଁ ଦର୍ଶନ ମିଳିବ। ଉଭୟ ପରିମାଣିକ ଏବଂ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ, ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଦର୍ଶନ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ କି ବହୁ ସଂଖ୍ୟାରେ ଭକ୍ତ ଆସିକି ସକାଳୁ ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନୀତି ବହୁଳତା ପାଇଁ 2-3 ଘଣ୍ଟା ଦର୍ଶନ ରହିବ, କିନ୍ତୁ ଭିଡ଼ ପ୍ରବଳ। ଭକ୍ତଙ୍କର ଟିକେ ଭାବାବେଗକୁ ଦେଖନ୍ତୁ, ଆଉ ପ୍ରଭୁଙ୍କୁ ନ ଦର୍ଶନ କରି ରହିପାରୁନାହାନ୍ତି ଭକ୍ତ।
ନିହାତି ଦେଖନ୍ତୁ, ଦୀର୍ଘ 14 ଦିନ ପରେ ଯେତେବେଳେ ଚର୍ମଚକ୍ଷୁରେ ଭକ୍ତଟିଏ ଦର୍ଶନ କରିବ ମହାପ୍ରଭୁଙ୍କୁ, ସେଥିପାଇଁ ବ୍ୟାକୁଳ ଅଛି। କାହିଁକିନା ଇଏ ମାଧବ ପ୍ରିୟ କଳା ଠାକୁର ଏବଂ ଯାହାକୁ କୁହାଯାଏ, ଏବଂ ବିଶେଷ ଭାବେ ଆଜି ଅନେକ ବହୁଳ ନୀତି ରହିଛି। ତାର ଭିତରେ କ'ଣ କ'ଣ ନୀତି ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ମଧ୍ୟ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଶ୍ରୀମନ୍ଦିର ଭିତରେ ନୀତି କ'ଣ କ'ଣ ଜାରି ରହିଛି?
ସବୁ ଠିକ୍ଠାକ୍ରେ ନୀତି ଚାଲିଛି। ଧନ୍ୟବାଦ।
ନିହାତି ମୋ ସହିତ ଯୁବ ଦୈତାପତି ମଧ୍ୟ ଅଛନ୍ତି। ତ ନୀତି କେତେବେଳେ, ସାଧାରଣ ଭକ୍ତଟି କେତେବେଳେ ଦର୍ଶନ କରିବ, ଆଜି କ'ଣ କ'ଣ ନୀତି ରହିଛି?
ଜୟ ଜଗନ୍ନାଥ। ଅବି ଦତ୍ତ ମହାପାତ୍ର ପ୍ରବେଶ କଲେ, ତାଙ୍କୁ ଯେତିକି ସମୟ ଲାଗିବ, ତାପରେ ଆମକୁ ଦେଖାହେଉଛି ଯେ ଲଗଭଗ 5ଟାରୁ 6ଟା ଭିତରେ ଭକ୍ତ ପ୍ରବେଶ କରିକି ଜଗନ୍ନାଥଙ୍କୁ ନବଯୌବନ ଦର୍ଶନ କରିବେ ବୋଲି।
ଆଜିର ନୀତି କ'ଣ କ'ଣ ରହିଛି? ସକାଳେ ଆମେ ଦେଖିଥିଲୁ ଯେମିତି ଝୁଣ ବାହାର କରାଗଲା, ଏସବୁ ଅନ୍ୟାନ୍ୟ
ଯେହେତୁ ଆପଣ ଜାଣିଥିବେ ଅଣସର 15 ଦିନ ହୁଏ, 15 ଦିନ ଏଥରକ ଗୋଟେ ଦିନ କଟିଯାଇଛି, ଅଣସର 14 ଦିନ। ସେଇ ସମୟ ନବଯୌବନ ଦିନ ସକାଳେ ଅଣସରର ଅଧେ ନୀତି ହେଉଛି। ସେଇ ସମୟ ନବଯୌବନ ସକାଳେ ଖୋଲିବା ବଦଳରେ ସନ୍ଧ୍ୟା ସମୟରେ ନବଯୌବନ ଦର୍ଶନ କରାଯିବ ମହାପ୍ରଭୁଙ୍କର।
ତ ବିଶେଷ ଆଜି ମଧ୍ୟ ଖଡ଼ି ପ୍ରସାଦ ବିଜେ ମଧ୍ୟ।
ନିଶ୍ଚିତ, ଆପଣ 11ଟା 12ଟା ବେଳେ ଦେଖିବେ ଖଡ଼ି ପ୍ରସାଦ ରଜାନହରକୁ, ରଜାଙ୍କ ପାଖକୁ ଯିବ ଯେ ମହାପ୍ରଭୁଙ୍କର ବନକ ଆରମ୍ଭ ହୋଇଗଲାଣି। ସେଇ ଖଡ଼ି ପ୍ରସାଦଟା ଦତ୍ତ ମହାପାତ୍ର ଏବଂ ଦଇତାପତିଙ୍କ ସହିତ ପଟୁଆରରେ ମହାପ୍ରଭୁଙ୍କର ଆଦେଶ ଅନୁସାରେ ଯିବ ଗଜପତି ମହାରାଜକୁ।
ସବୁଠାରୁ ବଡ଼ କଥା ହେଲା, ଆଜି ଯେତେବେଳେ ବନକ ଲାଗି ନୀତି ହେବ, ଇଏ କେତେ ଘଣ୍ଟାର ନୀତି ରହିବ?
ଯାହାହେଲେ ବି 6ରୁ 7 ଘଣ୍ଟାର ନୀତି ଇଏ।
ଯେହେତୁ ଏ ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି।
ନିଶ୍ଚିତ, ଏଇ ବର୍ଷର ମହାପ୍ରଭୁଙ୍କର ଏଇଟା ପ୍ରଥମ ବନକ ଲାଗି। ୟା ପରେ ମହାପ୍ରଭୁ ସେଇ ବନକ ଉପରେ ବନକ ହୁଅନ୍ତି, କିନ୍ତୁ ଏଇଟା ପ୍ରଥମ ବନକ ଯୋଉଟାକି ମହାପ୍ରଭୁଙ୍କ ସମୟ ଲାଗେ।
ନିହାତି ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଇଏ ହେଉଛି ପ୍ରଥମ ବନକ ଲାଗି ଆଜି, ଏବଂ ଇଏ ପ୍ରାୟତଃ 6ରୁ 7 ଘଣ୍ଟା। କାହିଁକିନା ଆମେ ଜାଣିଛେ ବନକ ଲାଗି ପ୍ରାୟତଃ 3ରୁ 4 ଘଣ୍ଟା ଥାଏ, କିନ୍ତୁ ଆଜିର ଦିନରେ ପ୍ରାୟତଃ 6 ଘଣ୍ଟା, ପ୍ରାୟତଃ 6 ଘଣ୍ଟାର ଅଧିକ ସମୟ ଧରି ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆମେ ଦେଖିଛେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏବଂ କେତେ ବ୍ୟାକୁଳ ଅଛନ୍ତି ଭକ୍ତଟି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଦୀର୍ଘ 14 ଦିନ ପରେ ଦର୍ଶନର ବ୍ୟବସ୍ଥା ଆଜି ରହିଛି ଏବଂ ଅଣସର, ଯେହେତୁ ଅଣସର ପର୍ଯ୍ୟନ୍ତ ଦର୍ଶନ ନଥିଲେ ମହାପ୍ରଭୁଙ୍କର।
ସମସ୍ତେ ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଏହା ଗୋଟେ ମହାର୍ଘ ଦର୍ଶନ। ଦୀର୍ଘ 14 ଦିନ ଇଏରେ ରହିବା ପରେ, ଜ୍ୱରରେ ରହିବା ପରେ ମହାପ୍ରଭୁ ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସମସ୍ତେ ଭକ୍ତମାନେ ଆଗ୍ରହର ସହିତ, ଭକ୍ତିର ସହିତ ସମସ୍ତେ ଅପେକ୍ଷା କରିକି ଏଠାରେ ଉପସ୍ଥିତ ଅଛନ୍ତି।
ନିହାତି ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତିର ସହିତ। ଏବଂ ଯେହେତୁ ପ୍ରଶାସନିକ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ପ୍ରଶାସନିକ ବ୍ୟବସ୍ଥା?
ପ୍ରଶାସନିକ ବ୍ୟବସ୍ଥା ସମସ୍ତ ପ୍ରକାର ଶୃଙ୍ଖଳାର ସହିତ ହେଇଛି, କିନ୍ତୁ ଆଉ ଟିକେ ବ୍ୟବସ୍ଥା ଆହୁରି ଭଲ ହେଇପାରିଥାନ୍ତା। ସମସ୍ତଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କୁ ସୁଯୋଗ
ଦର୍ଶନ କରିବାକୁ ସୁଯୋଗ ରେ ଯୋଉଠି ଭକ୍ତମାନେ ରହିଛନ୍ତି, କାଳିଆ ଆଜି ନବଯୌବନ ଦର୍ଶନରେ ଆସିବେ ସାମ୍ନାକୁ ଏବଂ ସମସ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଏବଂ ଉଲ୍ଲାସ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଆଜିର ନୀତିକାନ୍ତିକୁ ନେଇକି ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ବି ନେଉଥିଲେ।